ଯାଜପୁର ବାଣ ବିସ୍ଫୋରଣ ଘଟଣା, ଚିକିତ୍ସାଧୀନ ଅବସ୍ଥାରେ ଜଣେ ଗୁରୁତରଙ୍କ ମୃତ୍ୟୁ। ଆହତ ହୋଇଥିଲେ ଦୁଇ ଶିଶୁ ସମେତ 4 ଜଣ। ଅନ୍ୟ 3 ଗୁରୁତରଙ୍କ ଚାଲିଛି ଚିକିତ୍ସା। ଗତକାଲି ବାଣ ଭିଡୁଥିବା ବେଳେ ଘଟିଥିଲା ବିସ୍ଫୋରଣ। ଗଞ୍ଜାମ ଆସିକା ଷଣ୍ଢଚୂଳିଆ ପାହାଡ଼ରେ ନିଆଁ। ଦୀର୍ଘ 3 ଦିନ ହେଲାଣି ଜଳୁଛି ଜଙ୍ଗଲ। 5 କିଲୋମିଟର ଅଞ୍ଚଳକୁ ବ୍ୟାପିଲାଣି ନିଆଁ। ଗଛଲତା ପୋଡ଼ି ପାଉଁଶ। ବିପଦରେ ବନ୍ୟଜନ୍ତୁ, ଚୁପ୍ ବସିଛି ବନ ବିଭାଗ। ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ। ଏଲନ୍ ମସ୍କ ସ୍ପେସ୍ ଏକ୍ସ ମିଶନକୁ ଝଟକା। ଉତ୍କ୍ଷେପଣର କିଛି ମିନିଟ୍ ମଧ୍ୟରେ ଆକାଶରେ ଫାଟିଗଲା ଷ୍ଟାରସିପ୍ ରକେଟ୍। ବାହାମା ନିକଟ ସମୁଦ୍ରରେ ନିଆଁ ଗୋଳା ସଦୃଶ ଖଣ୍ଡ ଖଣ୍ଡ ହୋଇ ଆକାଶରୁ ଖସିଲା ରକେଟ୍ର ଅବଶେଷ। ମିଶନ ସମ୍ପୂର୍ଣ୍ଣ ଅସଫଳ ହୋଇନି କହିଲେ କର୍ତ୍ତୃପକ୍ଷ। ସାଟେଲାଇଟ୍ ଉତ୍କ୍ଷେପଣ ଲାଗି ମିଳିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ବିଦ୍ୟାଳୟ, ଗଣଶିକ୍ଷା, ଉଚ୍ଚଶିକ୍ଷା, ଶିଳ୍ପ ବିଭାଗର ରହିଛି ପ୍ରଶ୍ନକାଳ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇପାରନ୍ତି ଶାସକ ବିରୋଧୀ। ଉଭୟ ପ୍ରସ୍ତୁତ କରି ସାରିଛନ୍ତି ରଣନୀତି। 10 ତାରିଖରୁ ବଜେଟ୍ ଉପରେ ବିଭାଗୱାରୀ ଖର୍ଚ୍ଚ ଦାବି ଆଲୋଚନା। ଜଷ୍ଟିସ୍ ହରିଶ ଟଣ୍ଡନ ହେବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି। ସୁପ୍ରିମକୋର୍ଟ କଲେଜିୟମ ପକ୍ଷରୁ ସୁପାରିଶ। ଏବେ କଲିକତା ହାଇକୋର୍ଟର ତୁଲାଉଛନ୍ତି ବିଚାରପତି ଦାୟିତ୍ୱ। ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂଙ୍କ ଅବସର ପରେ ଖାଲି ପଡ଼ିଥିଲା ପଦବୀ। ଦିନରେ ଖରା, ରାତିରେ ଶୀତ। 2 ଦିନ ହେବ ରାଜ୍ୟରେ ଜାରି ରହିଛି ସମାନ ପାଗ। କନ୍ଧମାଳ ଜିଲ୍ଲା କନ୍ଧମାଳ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 8.8 ଡିଗ୍ରୀ ପାରଦ ରେକର୍ଡ। କାଲିଠାରୁ ବଢ଼ିପାରେ ତାପମାତ୍ରା। 9 ତାରିଖ ବେଳକୁ 9 ଜିଲ୍ଲାରେ 39 ଡିଗ୍ରୀ ଛୁଇଁପାରେ ପାରା। ଉପକୂଳ ଓ ଉତ୍ତର ଓଡ଼ିଶାରେ ଶୁଖିଲା ରହିବ ପାଗ।